ଆପଣଙ୍କ ବୟସ ଯାହା ବି ହେଉ, ଆପଣଙ୍କୁ 12ରୁ 14 ବର୍ଷ ମଧ୍ୟରେ ହେଉ ଅବା 25ରୁ 35 ବର୍ଷ ହେଉ, ସ୍ତ୍ରୀ ଆକର୍ଷଣ ସମସ୍ତଙ୍କୁ ହୋଇଥାଏ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। କିନ୍ତୁ ସେତେବେଳେ ଏହା ଅଧିକ ଖତରନାକ ହୋଇଯାଏ ଯେତେବେଳେ ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯାଏ। ଏହି ସ୍ତ୍ରୀ ଆକର୍ଷଣ ଆପଣଙ୍କର ଭାବନାକୁ ଅତ୍ୟନ୍ତ ଖରାପ କରିଦେଇଥାଏ। ଏହାଦ୍ୱାରା ତୁମେ ତୁମର ସୀମା ଅତିକ୍ରମ କରିବାକୁ ଚିନ୍ତା କରିଥାଅ। ତୁମେ ତୁମର ଜୀବନ ଓ ଭବିଷ୍ୟତକୁ ଜଳାଞ୍ଜଳି ଦେଇ କେବଳ ଗୋଟିଏ ନାରୀର କଥା ହିଁ ଭାବିଥାଅ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏମିତି ଗୋଟିଏ ସମୟ ନିଶ୍ଚୟ ଆସିଥାଏ ଯେତେବେଳେ କେହି ତାକୁ ପସନ୍ଦ ଆସିଯାଇଥାଏ, କେହି ତାକୁ ଭଲ ପାଇଥାଏ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହା ବୁଝିବା ଦରକାର, ପ୍ରେମ କେବଳ ଜୀବନର ଗୋଟିଏ ଅଂଶ, ପୁରା ଜୀବନ ନୁହେଁ। ଆଉ ଯାହା ସହିତ ସେ ପ୍ରେମ କରୁଛି, ସେହି ପ୍ରେମ କେବଳ ଏକ ଆକର୍ଷଣ ମାତ୍ର। ଏହି ଆକର୍ଷଣକୁ ଠିକ୍ରେ ବୁଝିବା ଦରକାର, ନଚେତ୍ ଏହି ଆକର୍ଷଣ ପାଖରେ ଏତିକି କ୍ଷମତା ଅଛି ଯାହା ତୁମ ଜୀବନକୁ ବର୍ବାଦ କରିଦେଇପାରେ। ଯେବେ ଆପଣଙ୍କୁ ପ୍ରେମରେ ଧୋକା ମିଳୁଛି ଅବା ସେହି ବ୍ୟକ୍ତି ଆପଣଙ୍କୁ ଛାଡ଼ି ଚାଲିଯାଉଛି ଯାହାକୁ ତୁମେ ଅଧିକ ଭଲ ପାଉଥିଲ, ତେବେ ଏହି ଆକର୍ଷଣ ଆପଣଙ୍କ ଜୀବନ ପାଇଁ ଅଭିଶାପ ପାଲଟି ଯାଉଛି। ଆପଣଙ୍କୁ କେଉଁ କାମରେ ମନ ଲାଗିବନି, ଆପଣଙ୍କୁ ଏତେ ମାତ୍ରାରେ କଷ୍ଟ ହେବ ଯାହାକୁ ଆପଣ ସହିପାରିବେନି, କାହାକୁ କହି ବି ପାରିବେନି। ଆଉ ଏହି ପରିସ୍ଥିତି ହିଁ ସ୍ତ୍ରୀ ଆକର୍ଷଣର ସବୁଠାରୁ ମଣିଷ ପାଇଁ ଖତରନାକ ଆଉ ହାନିକାରକ ହୋଇଥାଏ। ଆମେ ଏମିତି ଏକ ସମାଜରେ ବାସ କରୁଛେ ଯେଉଁଠି ଫିଲ୍ମ ତାରକାମାନଙ୍କୁ ଆମେ ଆମର ହିରୋ ମାନୁଛନ୍ତି। ସେମାନେ ଆମକୁ ପ୍ରେମ କରିବା, ପ୍ରେମରେ ପାଗଳ ହୋଇଯିବା, ପ୍ରେମରେ ସବୁ ସୀମା ଡେଇଁଯିବା, ଏହି ବିଷୟରେ ହିଁ ଶିକ୍ଷା ଦିଅନ୍ତି। ଆମର ଆଖପାଖ ସୋସିଆଲ ମିଡ଼ିଆରେ ଅଶ୍ଳୀଳତାକୁ ଭରି ଭରି ପରସାଯାଏ। ଏହିସବୁ ଆପଣଙ୍କ ଜୀବନ ସୁନ୍ଦର ପାଇଁ ନୁହେଁ, ବରଂ ଏହା ଆପଣଙ୍କର ସମୟକୁ ବର୍ବାଦ କରିବା ପାଇଁ, ଆପଣଙ୍କର ଭାବନାକୁ ଗନ୍ଦା କରିବା ପାଇଁ, ଆପଣଙ୍କର ଭବିଷ୍ୟତକୁ ଅନ୍ଧାର କରିବା ପାଇଁ। ସ୍ତ୍ରୀ ଆକର୍ଷଣ ଦ୍ୱାରା କେବଳ ଆଜିର ଯୁବ ସମାଜ ବର୍ବାଦ ହୋଇନାହାନ୍ତି, ବରଂ ପ୍ରାଚୀନ କାଳରେ ବଡ଼ ବଡ଼ ରାଜା ମହାରାଜାମାନେ ସ୍ତ୍ରୀ ଆକର୍ଷଣ ଦ୍ୱାରା ନିଜର ରାଜ୍ୟ ହରାଇଛନ୍ତି। କେତେ ଲୋକମାନେ ନିଜର ଜୀବନ ବର୍ବାଦ କରିଦେଇଛନ୍ତି। ଇତିହାସ ସାକ୍ଷୀ ଅଛି, ଯଦି କେଉଁ ମଣିଷ କୌଣସି ଗୋଟିଏ ବ୍ୟକ୍ତି ପ୍ରତି ଆବଶ୍ୟକତା ଠାରୁ ଅଧିକ ସମର୍ପଣ ଭାବ ଦେଖାଏ, ସେହି ମଣିଷର ଜୀବନ ସବୁବେଳେ ବର୍ବାଦ ଆଡ଼କୁ ଚାଲିଯାଏ। ଆପଣଙ୍କୁ ଏହା ବୁଝିବା ଦରକାର, ଯଦି କେହି ଆପଣଙ୍କୁ ଭଲ ଲାଗୁଛି, ଏହା କେବଳ ଆପଣଙ୍କ ଶରୀରର ହର୍ମୋନାଲ ଇଫେକ୍ଟ ଅଟେ। ଏହା ଏକ ନ୍ୟାଚୁରାଲ ପ୍ରୋସେସ୍ ଅଟେ। ଯାହାକୁ ତୁମେ ପ୍ରେମ ବୋଲି ଭାବୁଛ, ଏହା କେବଳ ଆଟ୍ରାକ୍ସନ୍ ମାତ୍ର। ଏହିସବୁ ଛୋଟ ଛୋଟ ଜିନିଷ ଅଟେ ଯାହାକୁ ଆମେ ଜୀବନଠାରୁ ଅଧିକ ବଡ଼ ବୋଲି ଭାବି ନେଉଛେ। ଆମେ ଆମ ଭିତରେ ହେଉଥିବା ଅସ୍ଥିରତାକୁ, ଆମ ଭିତରେ ଅନୁଭବ ହେଉଥିବା ଆନନ୍ଦକୁ ଦୁନିଆର ସବୁଠାରୁ ଭଲ ଜିନିଷ ବୋଲି ଭାବି ନେଉଛେ। ଆଉ ଧୀରେ ଧୀରେ ଏହି ପ୍ରକ୍ରିୟା ଆମର ଅଭ୍ୟାସରେ ପରିଣତ ହୋଇଯାଏ। ଆପଣ ମନେ ରଖନ୍ତୁ, ଆପଣଙ୍କ ଜୀବନଠାରୁ ନା କେହି ମଣିଷ ଗୁରୁତ୍ୱପୂର୍ଣ୍ଣ ଅଟେ, ନା କେଉଁ ଜିନିଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ତୁମର ଆତ୍ମଜ୍ଞାନ ଅଛି, ତୁମର ଭ୍ୟାଲ୍ୟୁ ଅଛି, ନିଜ ସମୟର ଭ୍ୟାଲ୍ୟୁ ଅଛି, ତାହେଲେ ଦୁନିଆରେ କୌଣସି ଏମିତି ଜିନିଷ ନାହିଁ ଯିଏ ତୁମର ଧ୍ୟାନ ଭଙ୍ଗ କରିପାରିବ। କିନ୍ତୁ ଯଦି ତୁମ ଜୀବନରେ କିଛି ଉଦ୍ଦେଶ୍ୟ ନାହିଁ, ଆପଣଙ୍କୁ ନିଜ ବିଷୟରେ କିଛି ଜଣା ନାହିଁ, ତେବେ ସ୍ତ୍ରୀ ଆକର୍ଷଣ ସାଙ୍ଗକୁ ନିଶା ଅଭ୍ୟାସ ଆପଣଙ୍କୁ ବର୍ବାଦ କରିଦେଇପାରେ। ଆପଣ ନିଜକୁ ଜୁଆରେ ବର୍ବାଦ କରିଦେଇ ପାରନ୍ତି। ଆପଣ ନିଜେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ପ୍ରିୟ କ୍ରିକେଟର ଆପଣଙ୍କୁ ଜୁଆ ଖେଳିବା ପାଇଁ, ଟିମ୍ ତିଆରି କରିବା ପାଇଁ ଦିନରାତି ପ୍ରୋତ୍ସାହିତ କରୁଛନ୍ତି। ଧ୍ୟାନ ରଖନ୍ତୁ, ଆପଣଙ୍କୁ ବର୍ବାଦ କରିବା ପାଇଁ ବହୁତ ଜିନିଷ ଆପଣଙ୍କ ଆଖପାଖରେ ମହଜୁଦ ଅଛି। କିନ୍ତୁ ଯଦି ତୁମେ ତୁମର ଆଖି ଖୋଲା ରଖିବ, ତେବେ ନିଜକୁ ବଞ୍ଚାଇ ପାରିବ। ଶେଷରେ ବାସ୍ ଏହା କହିବି, କାହାକୁ ଭଲ ପାଇବା, କାହାକୁ ଜୀବନସାଥୀ କରିବା ପାଇଁ ଆଶା ରଖିବା କିଛି ଖରାପ କଥା ନୁହେଁ। କିନ୍ତୁ ଯଦି ଏଥିରେ ପବିତ୍ରତା ନାହିଁ, ଜଣଙ୍କର ଆଉ ଜଣଙ୍କ ପ୍ରତି ସମର୍ପଣ ଭାବ ହିଁ ନାହିଁ, ତାହେଲେ ଏହା ପ୍ରେମ ନୁହେଁ। ଏହି ପ୍ରକାର ଜୀବନସାଥୀ କେଉଁ କାମକୁ, ଯିଏ ତୁମର ଜୀବନକୁ ହିଁ ବର୍ବାଦ କରି ଚାଲିଯାଏ? ଏହି ପ୍ରକାର ପ୍ରେମ କେଉଁ କାମକୁ, ଯାହା ଆପଣଙ୍କୁ ଦୁଃଖର ସାଗରରେ ବୁଡ଼ାଇ ଦିଏ? ଭଗବାନ ଶିବଙ୍କ ପରି ଆପଣଙ୍କର ତୃତୀୟ ନେତ୍ର, ଜ୍ଞାନ ନେତ୍ରକୁ ଖୋଲା ରଖନ୍ତୁ ଆଉ ନଜର ରଖନ୍ତୁ ଆପଣଙ୍କ ଆଖପାଖରେ କ'ଣ ସବୁ ଘଟୁଛି। କୌଣସି ପ୍ରକାର ଆକର୍ଷଣକୁ ନିଜ ଭିତରେ କାବୁ କରିବାକୁ ଦିଅ ନାହିଁ, ନଚେତ୍ ଏହା ତୁମର ଭାବିବା ଆଉ ବୁଝିବା ଶକ୍ତି ହିଁ ଶେଷ କରିଦେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।